Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ସାମାଜିକ ପାଠ ଆନୁଆଲ୍ ବାର୍ଷିକ ପରୀକ୍ଷାରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଖ, ବନ୍ଧନୀ ଦେଇଛି, ଆନ୍ସର୍ ଗୁଡ଼ିକ ଯେଉଁଟା ଠିକ୍ ହେବ ସେଇଟା ବାଛି ନେବ। ଦେଖ, କ ନମ୍ବର କ'ଣ କହିଛି? ବଂଶାନୁସାରେ କରାଯାଉଥିବା ବୃତ୍ତିକୁ ଡ୍ୟାସ୍ ବୃତ୍ତି କହନ୍ତି। କ'ଣ ହେବ? କୌଳିକ ବୃତ୍ତି ହେବ। ଖ ନମ୍ବର କହିଛି, ବେଦ ଡ୍ୟାସ୍ ମାନଙ୍କର ପବିତ୍ର ଗ୍ରନ୍ଥ। ବେଦ କେଉଁମାନଙ୍କର ପବିତ୍ର ଗ୍ରନ୍ଥ? ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ। ଗ ନମ୍ବର କ'ଣ କହିଛି? ଲୋକମାନେ ଡ୍ୟାସ୍ ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। ଏଇଟା ହେଲା ଦଶହରା ହେବ ଏହାର ଆନ୍ସର୍। ଘ ନମ୍ବର ଦେଖ, ବେଙ୍ଗମାନେ ଡ୍ୟାସ୍ ଋତୁରେ ରଡ଼ି ଛାଡ଼ନ୍ତି। ଏଇଟାର ଆନ୍ସର୍ ହେବ ବର୍ଷା। ଓ ନମ୍ବର, ଆମ ଜାତୀୟ ସଂକେତ ଡ୍ୟାସ୍ ଅଟେ। ଆମ ଜାତୀୟ ସଂକେତ ଅଶୋକ ସ୍ତମ୍ଭ ଅଟେ। ବୁଝିଗଲ? 2 ନମ୍ବର ଦେଖ କ'ଣ କହିଛି? ଠିକ୍ ସ୍ଥାନରେ ଠିକ୍ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ କହିଛି। କମ୍ପାଉଣ୍ଡର ଔଷଧ ବଣ୍ଟନ କରନ୍ତି, ଏଇଟା ଠିକ୍। ମୋ ପଢ଼ାଘର ଏକ ସର୍ବସାଧାରଣ ଅନୁଷ୍ଠାନ କି? ନୁହେଁ, ଭୁଲ ଲେଖିବ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା, ଏଇଟା ଠିକ୍ ଅଛି। ହୋଲି ପର୍ବରେ ରଙ୍ଗ ବୋଳାବୋଳି ହୁଅନ୍ତି, ଏଇଟା ମଧ୍ୟ ଠିକ୍ ଅଛି, ଠିକ୍ କରିବ। ବୁଝିଗଲ? ଏବେ ଦେଖ ପିଲେ, 3 ନମ୍ବର ପ୍ରଶ୍ନର କ'ଣ ଦେଇଛି? କ ସ୍ତମ୍ଭ, ଖ ସ୍ତମ୍ଭ। ନୂଆଖାଇ କ'ଣ ହେବ? କୃଷିଭିତ୍ତିକ ପର୍ବ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଶୀତଦିନ କ'ଣ ହୁଏ? ଶୀତ ଦିନରେ ରାତି ବଡ଼ ହୁଏ। ବର୍ଷା ଦିନେ ଜୋର ବର୍ଷା ହୁଏ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। ଏବେ ଦେଖ ପ୍ରଶ୍ନ ନମ୍ବର 4, ଅଲଗା ଶବ୍ଦ ବାଛି ଲେଖ କହିଛି। ବିରି, ମୁଗ, ଲବଙ୍ଗ, କୋଳଥ। ଲବଙ୍ଗ ହେଲା ସେଇ ଅଲଗା ଶବ୍ଦ, କାହିଁକି ବିରି ମୁଗ ଏଇଟା ଡାଲି ଜାତୀୟ ଆଉ ଲବଙ୍ଗ ମସଲା ଜାତୀୟ, ତେଣୁକରି ଅଲଗା ହେବ। ଦୀପାବଳି, ଗାନ୍ଧୀ ଜୟନ୍ତୀ, ରଥଯାତ୍ରା, ରଜ ପର୍ବ, ଏଇଟା ହେଲା ରଜ ପର୍ବ ଅଲଗା ହେବ। ଗ ନମ୍ବର, ଆମ୍ବ, ପଣସ, ଖଜୁରୀ, ଲିଚୁ, ଲିଚୁ ହେବ। 5 ନମ୍ବର କ'ଣ କହିଛି? କାହାକୁ କୁହାଯାଏ? ଚାରିଟିର କର କହିଛି। ଦେଖ, ବୃତ୍ତି କାହାକୁ କୁହାଯାଏ ଲେଖିବ। ଜାତୀୟ ପର୍ବ, ସାଧାରଣ, ସର୍ବସାଧାରଣ ଅନୁଷ୍ଠାନ, ଟ୍ରାଫିକ୍ ପୋଲିସ ଭିତରୁ ଯେଉଁଟା ଆସିବ ଚାରିଟିର ଆନ୍ସର୍ ଦେବ। ପ୍ରଶ୍ନ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର କହିଛି। ଦରଜି ଡ୍ୟାସ୍ ସିଲେଇ କରି ଚଳିଥାଏ, ଲୁଗା ସିଲେଇ କରି ଚଳିଥାଏ। ବୌଦ୍ଧମାନେ ଡ୍ୟାସ୍ ପୂଜା କରନ୍ତି, ଲେଖିବ। ଗ ନମ୍ବର ଦେଇଛି, ତବ ଶୁଭ ନାମେ ଜାଗେ, ତବ ଶୁଭ ମାଘେ ଆଶିଷ ମାଘେ ହେବ। ଆନ୍ସର୍ଟା ହେବା ଆଶିଷ ହେବ। ବର୍ଷକ କେତେ ମାସ? ବର୍ଷକ 12 ମାସ। ୱ ନମ୍ବର, ଖୁଆଇ ଦିଏ ମାଇଁ ମୋତେ କରି କେତେ ଆଦର ହେବ। 7 ନମ୍ବର ଦେଖ, ଉତ୍ତର ଲେଖ ଚାରିଟିର କହିଛି। ଦିଗ କେତୋଟି ଓ କ'ଣ କ'ଣ? ଦିଗ ହେଲା ଚାରିଟି, କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେପରି କରିବ। ଖ ନମ୍ବର କ'ଣ କହିଛି? ଢିପ ଜମିରେ କେଉଁ କେଉଁ ଫସଲ ଭଲ ହୁଏ ଲେଖିବ। ଗ ନମ୍ବର ଅଛି, ଡାକଘରୁ ମିଳୁଥିବା ତିନୋଟି ଜିନିଷର ନାମ ଲେଖ। ଜାତୀୟ ପର୍ବକୁ ଆମକୁ କି ପ୍ରେରଣା ଦେଇଥାଏ? ଜାତୀୟ ପର୍ବ ଆମକୁ କି ପ୍ରେରଣା ଦେଇଥାଏ? ଗ ନମ୍ବର, ତିନୋଟି ବ୍ୟବସାୟିକ ବୃତ୍ତିର ନାମ ଲେଖ। ଗ୍ରୀଷ୍ମ ଋତୁ ବିଷୟ ସଂକ୍ଷେପରେ ଲେଖ କହିଛି। ଏ ଭିତରୁ ଯେଉଁଟା ଚାରିଟି ଆସିବ ତାକୁ ଲେଖିବ। 8 ନମ୍ବରରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲ? ଏଇଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।